ଜଗନ୍ନାଥଙ୍କ ଦଶ ଅବତାର ଦେଖନ୍ତୁ। ଏଇଟା ହେଉଛି ସୁନାବେଶ। ବାକି ଆମର ରହିଲେ ବହୁତ ବହୁତ ବଡ଼ ୟୁଟ୍ୟୁବର, ଆମେ ତାଙ୍କ ସାନ ଭାଇ।
ପ୍ରବଳ ମଣ୍ଟୁ ମାର୍କେଟ କାଲି ରାମନବମୀ ଦେଖିବେ।
ମାର୍କେଟ ଆମର ଘାଣ୍ଟିବ ପୁରା। ଏଠି ଆମର ରହିଲା ରାମ ମନ୍ଦିର।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। ଆଜ୍ଞା, ଆଜିର ବ୍ଲଗ୍ ବହୁତ ଭଲ ହେବାକୁ ଯାଉଛି, କାହିଁକିନା ମାନେ ଆପଣଙ୍କ ପାଇଁ, ଆପଣଙ୍କ ଗାଁରେ ଆମେ କରୁଛୁ, ମାନେ ଈଶ୍ୱରପୁରରେ। ତ ମୋ ସାଙ୍ଗରେ ଅଛନ୍ତି କାଳିଆ। ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ କାଳିଆ।
ଈଶ୍ୱରପୁରରେ ତ ଯେମିତିଆ ହୁଏ, ଏଥର ତା 5 ଗୁଣ ହେଇଛି।
ପୁରା ଘାଣ୍ଟିବ। ତ ଆପଣମାନଙ୍କୁ ପୁରା ସବୁ ଦେଖେଇବୁ, ରାମନବମୀ କତୁରୁ ନେଇକି ସବୁ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ଭିଡ଼ିଓଟିକୁ। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆଉ ପୁରା ଭିଡ଼ିଓଟିକୁ ଭାଇରାଲ୍ କରିଦିଅ। ଏବେ ଆମର ଷ୍ଟାର୍ଟିଂ କରିବା ଭିଡ଼ିଓ। ତ ଏଇଠି ହିଁ ଫାଷ୍ଟ ଏଣ୍ଟ୍ରି ଗେଟ୍ ଏଇପଟଟାରେ ଅଛି, ବାକି ସେପଟାର ଅଛି ଅଲଗାଟେ, ମାନେ କି ଭିତରୁ ଭିତରୁ ଯାଇକି ଆପଣମାନେ ଦେଖୁ। ତ ଦେଖନ୍ତୁ, ଆମେ ଭିତରୁ ଭିତରୁ ଏବେ ଯାଉଛୁ। ଚାଲ। ତ ଆକ୍ଚୁଆଲି ଏଠି ଗୋଟେ ଅଲଗା ପ୍ରକାର ସଜା ହେଇଛି, ଦେଖିପାରୁଥିବେ ଏଠି। ବାକି ଉପରେ ଲାଇଟ୍, ଶ୍ରୀରାମଙ୍କ ପାଇଁ ଏଠି ବା ପତାକା ଖଞ୍ଚା ସରିଛି। ଏଠି ବେଲୁନ ଭଳିଆ ଦେଖନ୍ତୁ ସଜା ହେଇଛି, ପୁରା ଅଲଗା ପ୍ରକାର। କାଳାକାର ନିଜ ଗାଁରେ କେନ ଫିଲିଂ ହେଉଛି କହିବ?
ନିହାତି better than all village.
ହଁ, ତ ଆକ୍ଚୁଆଲି ଆମେ ଅଲଗା ଗାଁରେ ଯାଇ ଭିଡ଼ିଓ କରୁ, କିନ୍ତୁ ଆଜି ନିଜ ଗାଁର ଭିଡ଼ିଓ କରିବା ପାଇଁ ପାଇଛୁ। ତ ପୁରା ଖତରନାକ ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ଭାଇ ଦେଖନ୍ତୁ ବ୍ଲଗ କରିବା ପାଇଁ।
ତ ଭାଇ ଦେଖିପାରୁଥିବେ ଆମର ଏଠି, ତ ଏଠି ଜନ୍ ଭାଇ, ଆମର ଏଠି ସବୁ ମଣ୍ଟୁ ଭାଇ, ମହାଲ ମାଣ୍ଡା ଗ୍ରୁପ ସବୁ ଏଠି ଅଛନ୍ତି।
ନିଶା ହେଇଛି ପ୍ରବଳ।
ବାସନ୍ତୀ ପୂଜାରେ ନିଶା ପ୍ରବଳ ମଣ୍ଟୁ ଭାଇ। ମାର୍କେଟ ଆମର, ମାର୍କେଟ କାଲି ରାମନବମୀ ଦେଖିବେ।
ଘାଣ୍ଟିବ ପୁରା।
ଈଶ୍ୱରପୁର ବର୍ତ୍ତମାନ ଆମର, ବର୍ତ୍ତମାନ ଦେଖନ୍ତୁ ଗୋଟେ ଟୁବୁଦା ଠିଆ ହେଇଛନ୍ତି, ତାକୁ ଟିକେ ଫୋକସ୍ କରନ୍ତୁ ଟୁବୁଦା ଉପରୁ।
ଆମ ଭାଇ।
ତ ଚାଲନ୍ତୁ ଭିତରୁ ଭିତରକୁ ଯିବା ଆଉ ସବୁ ଦେଖିବା, ଆପଣମାନଙ୍କୁ ଦେଖେଇବୁ। ମାନେ ଆକ୍ଚୁଆଲି ଜଗନ୍ନାଥଙ୍କର 10ଟା ଅବତାର, ସେଇଟା ହିଁ ଆପଣମାନେ ଦେଖିବେ। ଭିଡ଼ ମାନେ ଟିକେ ଟିକେ ହାଲକା ଫୁଲକା ହେଇଗଲାଣି ଗହଳି, ଆପଣମାନେ ଦେଖିପାରୁଥିବେ।
ଆସୁନୁ, ଏଇ ଠାକୁର ଆଗର ପୁରା।
ଆମର ଏଠି ପ୍ୟାଣ୍ଡେଲକୁ ଏଣ୍ଟ୍ରି କରତେ କରତେ ଏଠି ସେଲ୍ଫି ପଏଣ୍ଟ ଗୋଟେ ଅଛି। ସମସ୍ତେ ସେଲ୍ଫି, ଫ୍ରଣ୍ଟ କ୍ୟାମେରା ଫଟୋ ଉଠାଉଛନ୍ତି ଆକ୍ଚୁଆଲି। ତ ଏଠି ଜଗନ୍ନାଥଙ୍କ ଦଶ ଅବତାର ଦେଖନ୍ତୁ। ଏଇଟା ହେଉଛି ସୁନାବେଶ। କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ଏଠି ହେଉଛନ୍ତି ପଦ୍ମବେଶ। ବାକି ଏଟା ରହିଲା ଆମର କାଳିଆ ଦଳନ ବେଶ। ତ ଆମର ଏଇଟା ନାଗାର୍ଜୁନ ବେଶ ରହିଲା। ବାକି ଏଇଟା ଆମର ରହିଲା ଡାହି ଆଲେଣି ବେଶ। ଏଇଟା ଦେଖିପାରୁଥିବେ ଲେଖା ହେଇଛି। ଆମର ଆହୁରି ବେଶ ଅଛି। ଜନ ଯୌବନ ବେଶ। ଏଇଟା ଆକ୍ଚୁଆଲି ଜଗନ୍ନାଥଙ୍କର ଯେଉଁ ଯୌବନ ବେଶ ଆଜ୍ଞା। ତ ରହିଲେ ଆମର ଏଠି ଆମର ମା ବାସନ୍ତୀ, ବାକି ଦେଖିପାରୁଥିବେ। ତ ଏଠି ହେଉଛି କଳ୍କି ଅବତାର। ଏଇଟା ହିଁ ହେଉଛି କଳ୍କି ଅବତାର। ତାପରେ ଏଇଟା ରାମ ପରଶୁରାମ ଅବତାର। ଏଇଟା ଆକ୍ଚୁଆଲି ରାମ ପରଶୁରାମଙ୍କ ଅବତାର ଜଗନ୍ନାଥଙ୍କର। ବାକି ଲୋକ ଗହଳି ଦେଖିପାରୁଥିବେ, ପୁରା ଜବରଦସ୍ତ। ବାମନ ବୁଦ୍ଧ ଅବସ୍ଥା ଦେଖିପାରୁଥିବେ, ବାମନ ବୁଦ୍ଧ ଅବତାର ଏଇଟା ହିଁ। ଏଟା ଆମର ରହିଲା ନୃସିଂହ ବିରାହ ଅବତାର। ଏଇଟା ହିଁ ଅଛି ନୃସିଂହ ବିରାହ ଅବତାର। ଏଇଟା ଆମର ଲାଷ୍ଟ ଅବତାର ଏଠି ରହିଲା। ମୀନ କଚ୍ଛପ ଅବତାର। ତ ଏଇଭଳିଆ ହିଁ ଅଛି। ଏଠି ହେଉଛି ମୀନ, ଏଇଟା ହେଉଛି କଚ୍ଛପ ଅବତାର। ଦୀପ ଜଳା ହେଉଛି। ଏଠି କମିଟି ମେମ୍ବର ବସିବା ପାଇଁ ଏଇଭଳିଆ ହିଁ ହେଇଛି। ଏଠି ଆମର ରହିଲା ରାମ ମନ୍ଦିର।
ଚାରିପାଖରେ ଏଇଭଳିଆ ସଜା ହେଇଛି। ଡେକୋରେସନଟା କେଉଁଭଳିଆ ହେଇଛି, କମେଣ୍ଟ କରିକି ନିଶ୍ଚିତ କହିବେ। ହେଲା ଆମର ମା ବାସୁଣୀଙ୍କ ମନ୍ଦିର, ଅଲଗା ପ୍ରକାର ଦେଖିବାକୁ ଲୁକ୍ଟା ଅଛି ପୁରା। ଏଇଟା ଆମର ରହିଲା ପୂଜା ମଣ୍ଡପର ମାନେ ଲୁକ୍ଟା, ବାହିର ଲୁକ୍ଟା ଆପଣମାନଙ୍କୁ ଦେଖାଉଛି କେଇଭଳିଆ ଦେଖାଉଛି। ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ବ୍ଲଗର, ମିଷ୍ଟର ବ୍ଲଗର ଯାଉଛନ୍ତି।
ଦେଖନ୍ତୁ, ଟିକେ ପୁରା ଗାଡ଼ି ମାଡ଼ି ନେଇକି ଅବସ୍ଥା ରଖିନି। ମାର୍କେଟଟା ତାର ଆଜି।
ମାର୍କେଟଟା।
ହାଇ ହାଇ କରିଦଉନ ଟିକେ, ହାଇ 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 ହାଇ।
ହାଇ କହିଦେ, ହାଇ କହିଦେ। ଦେଖେ ଦେ, ଦେଖେ ଦେ, ଏଇଟା ଆମ ଭାଇ ଗାଡ଼ି।
ଏଇଟା କିସ? ଆଉ କିଛି କହିବନି ଆଜି। ବାକି ଆମର ରହିଲେ ବହୁତ ବହୁତ ବଡ଼ ୟୁଟ୍ୟୁବର, ଆମେ ତାଙ୍କ ସାନ ଭାଇ। ତ ଆମର ଏଠି ମାନେ ଆକ୍ଚୁଆଲି ପ୍ୟାଣ୍ଡେଲ ଭିତରଟା ବୁଲି ଆସିଲେ, ତ କେମିତି କ'ଣ ରହିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଆମେ ବାହିରେ ଏବେ ଆସୁଛୁ ଆଉ ପୁରା ଯିବୁ ଯେଠି ମାନେ ହୁଏ କି ମେଲୋଡ଼ି ସେଇଠିକି ଯିବୁ। ଚାଲନ୍ତୁ। ତ ଆମର ଘରମାନଙ୍କର ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ।
ଟିକେ କି ଫାଟୁନି।
ପୁରା ଜବରଦସ୍ତ ଅଛି ଆମ ଘରମାନଙ୍କର ଡେକୋରେସନ୍। ଯାଉଛୁ ଆମେ ପୁରା ଲାଷ୍ଟ, ଆକ୍ଚୁଆଲି ଲାଷ୍ଟ ଗେଟ୍ ଆସି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା। ତ ଏଇଟା ରହିଲା ଆଉ ଗୋଟେ ଆମର ଗେଟ୍, କେତେ ସୁନ୍ଦର ଦେଖିପାରୁଥିବେ ସଜାଣିଟା। ଘରମାନଙ୍କର ପୁରା ସଜା ହେଇ ଜଳୁଛି ପୁରା। ତ ଆକ୍ଚୁଆଲି ଆମେ ଏବେ ଭିତରେ ମାନେ ଭିତରେ ପଶିଲେ ଯୋଉଠି ମେଲୋଡ଼ି ହେଉଛି, ପୁରା ମେଲୋଡ଼ି ଟିକେ ଟିକେ ଷ୍ଟାର୍ଟିଂ ହେଇଗଲାଣି। ତା ପୂର୍ବରୁ ଆପଣମାନଙ୍କୁ ଦୋକାନ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ହିଁ ଦୋକାନ ଗୁଡ଼ିକ ଅଛି ସବୁ। ଆଜ୍ଞା, କ୍ୟାମେରା ଟିକେ ସେକ୍ ହେଉଛି, ସେଥିପାଇଁ କ୍ଷମା କରିଦେବେ। କିଏ ଏଠି ଭାଉଜ ଡାକିଲେଣି, ଜାଣିପାରୁଥିବେ ତ। ଏଇଟା ଆମର ରହିଲେ ନରେଶ ଭାଇଙ୍କ ଦୋକାନ।
ଯୋଉଠି ବସିଲା ସେଠି ପାର୍ଲିଆମେଣ୍ଟ କରିଦେଲ, ମୋର କ'ଣ ଗୋଟେ ବାଜିଲାନି। ହଁ ଭାଇ, ମୁଁ ଏଇଠି ଅଛି, କୁଆଡ଼େ ଗଲ? ମତେ କଣ ଦେଖାଯାଉଛି?
ଦୋକାନ ଆକ୍ଚୁଆଲି ଅଳ୍ପ ବସିଛି, ଆଉ ଆସିବ। ସେଠି ବି କେତେ ଦୋକାନ ଅଛି ଦେଖିପାରୁଥିବେ।
ହେୟାର ଷ୍ଟାଇଲଟା ବହୁତ ବଢ଼ିଆ ଅଛି, ଛପର ପୁରା ଉଡ଼ିଯାଇଛି, ରେଡ଼ି।
ତ ବାକି ଆମେ ପୁରା ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲେ।
ଚାହିଁବି ଏବେ ଡ୍ୟାନ୍ସରେ କୋଉମାନେ ଅଛନ୍ତି, କୁଆଡ଼େ ଗଲେ?
ଆକ୍ଚୁଆଲି ଆମର ଏଇଟା ରହିଲା stage, ଆଉ ଲୋକଙ୍କୁ ଗହଳି ଦେଖିପାରୁଥିବେ।
ଗାମୁଛା ଫାମୁଛା ଭିଡ଼ି ଦିଅ। ଆଚ୍ଛା, ଏଠିକି ଆଇଲ, ହଉ।
ପୁରା ନାଚିବା ପାଇଁ ସବୁ ଲୋକ ମାନେ ପୁରା ଜୁମ୍ କରି ଦେଖୁଛି ଆପଣ ଦେଖନ୍ତୁ।
ତମେମାନେ କୋଉଥିରେ ପଢୁଛ? ଆଚ୍ଛା, କୋଉଥିରେ?
9 କ୍ଲାସ୍। ଶୂନ୍ୟଶକ୍ତା ଦାସ।
ବଢ଼ିଆ ପିଲା। ତମ ନାଁ?
ସୁଦୀପା ଭୁଆଁ।
ତ କେଇଭଳିଆ କ'ଣ ସଜା ହେଇଛି, ଆପଣମାନେ କମେଣ୍ଟ କରି କୁହନ୍ତୁ।
ଅର୍ଚିତା ବେହେରା।
କହିଲ ଅର୍ଚିତା ସାହୁ।
ଆମର ଏଠି ପ୍ରଥମ ଗୀତ ଷ୍ଟାର୍ଟିଂ ହେଇଯାଇଛି। ବାକି କପିରାଇଟ୍ ପାଇଁ ଆପଣମାନଙ୍କୁ ଦେଖାଉଛି, ମାନେ କପିରାଇଟ୍ ପଡ଼ିବ ଗୀତ, ସେଇଥିପାଇଁ ଟିକେ ଖାଲି ଦେଖାଉଛି। ଆରତି ପୁରା ଅଲଗା ପ୍ରକାର କରୁଛି। ତ ଫାଇନାଲି ଆମର ଏବେ ପ୍ରଥମ ଗୀତ ଆସୁଛନ୍ତି ଗାଇବା ପାଇଁ।
ଆସିବନି ଆଉ ଜମା।
ସାର୍ବଜନୀନ ମା ବାସନ୍ତୀ ପୂଜା ମହୋତ୍ସବ 2024।
କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ, ନଦୀ ନ ପାଇଁ ତୁମେ ଗଲେ ନେଇ।
ଦେଖିପାରୁଥିବେ, ଆଉ ଗୋଟେ କହିଯା ମେଘ ଗୀତ ଆରମ୍ଭ କରୁଛନ୍ତି, ପୁରା ଜବରଦସ୍ତ।
ପ୍ରିୟା ମୋ ପ୍ରିୟା ଫେରି।
ଯେତେବେଳେ ଈଶ୍ୱରପୁର ଗାଁ ଆଉ ପିଲାମାନେ ସବୁ ଠିଆ ହେଇଛନ୍ତି ଏଠି।
ନଦୀରେ ନଦୀ କହିଯା ନଦୀ, ନଦୀରେ ନଦୀ କହିଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ।
କିଏ ଆମର ଜଣେ ଭଉଣୀ ଆସିଛନ୍ତି ଗାଇବା ପାଇଁ, ଦେଖିପାରୁଥିବେ। ଗୀତଟି କ'ଣ ରହୁଛି ଦେଖିବା। ଡୁଏଲ ପରଫର୍ମାନ୍ସ ଆରମ୍ଭ ହୋଇଯାଇଛି।
ଫେରିବାର ବାଟ ନାହିଁ।
ଡକା ହେଇଛି ନାଚିବା ପାଇଁ।
କୋଉଥିରେ ପଢୁଛ?
ପଞ୍ଚମ, ସପ୍ତମ।
ଇଏ ଷଷ୍ଠରୁ ଗୋଟେ ଉପରେ, ଇଏ ଷଷ୍ଠରୁ ଗୋଟେ ତଳେ, ଫୁଲ ବେତାଳିଆ ହେଇକି ଅଛନ୍ତି। ହଉ।
ତମେ ଯୋଉ ତାଙ୍କୁ ପଚାରୁଛ କ୍ଲାସ୍ ବିଷୟରେ, ତ କୋଚିଂ ନେବ ନା କଣ?
ନା, କୋଚିଂ ନୁହଁ, ତାଙ୍କ ପ୍ୟାଣ୍ଟ ଚେନ୍ ଦେଇଛୁ ବାପା। ହଁ, ପ୍ୟାଣ୍ଟ ମୁଁ ଚେନ୍ ଫେନ୍। ହଁ, ଏ ପଛରେ ଆ ଏଠିକି ଆ, ଏଠିକି ଆ।
କିଏ ବେ?
ଇଏ ହସିଦେଲ। ସାମ୍ନାକୁ ଅନେଇ ହସନା, ହସିଦିଅ, ହସିଦେବ ଏଠି। ହଉ, ତମ ନାଁ କଣ?
ଶେଖର ନାୟକ।
ହଉ, ତମର ଦିଟା ସାଇଡରୁ କୁଆଡ଼େ ଗଲା? ମୂଷା ନେଇଯାଇଛି। ହଉ, ଆଚ୍ଛା, କୁନି ଝିଅ, ତମ ନାଁ? ନା କହିଲ ନା ଜିଲ୍ଲା ନାଁ କହିଲ? ନା, ବଡ଼ ହେଲେ ସାଇନ୍ କରିପାରିବ ଚେକ୍ରେ, ଚେକ୍ ବୁକ୍ ଫାଇଲ୍। ନା, ମାନେ ମୁଁ ଜାଣିଛି ପାଠ ପଢିଛନ୍ତି, ମୁଁ କହିଲି ଚେକ୍ ବୁକ୍ରେ ଜାଗା ହବ ନାଁଟା। ହଁ, ଡ୍ୟାନ୍ସ ଶୁଭଙ୍କର ନାଇଁ, ଡ୍ୟାନ୍ସ କରିବେ ୟା ପରେ। ଆଚ୍ଛା, ୟା ପରେ। ହଉ, ଏମାନେ ଆମର ରେଡ଼ି ଅଛନ୍ତି। ଦେଖି ମଞ୍ଚ ଦୋହଲେଇ ଦବ ହେଲା, ଷ୍ଟେଜ ତମର, ଯିବା। ହଁ, ଆଚ୍ଛା, ହଁ, ଦିଅ, ରେଡ଼ି। ତମେ ଦେଇନା ଆଉ କୁଆଡ଼େ ଆଇଲା? ଖାଲି ତ ହାନା ହାନା।
ରିମିକ୍ସ ସଙ୍ଗରେ ସେ ନାଚିବେ। ଆମର ଆସୁଛନ୍ତି ଶିଶୁ ପ୍ରତିଭା ଶୁଭଙ୍କର ଦାସ। ଆପଣମାନଙ୍କୁ ସାମ୍ନାକୁ ଆସିଗଲେ ଶୁଭଙ୍କର, ଟିକେ ଜୋର କରତାଳି ଦେଇ ସ୍ୱାଗତ କରନ୍ତୁ। ଭାଇ, ଟିକେ ତାଳି ମାରନ୍ତୁ, କଞ୍ଜୁସ କାହିଁକି? ଦି ହାତ ତ ଭଗବାନ ଦେଇଛନ୍ତି, ଟିକେ ଜୋରଦାର ତାଳି ହଉ। ଆଚ୍ଛା ଶୁଭଙ୍କର, ତମେ କୋଉ କ୍ଲାସରେ ପଢୁଛ? ପ୍ରଥମ। ଦେଖ ମାଙ୍କର କି ଆଶୀର୍ବାଦ, ପ୍ରଥମ ଶ୍ରେଣୀରୁ ଯୋଉ ଓଡ଼ିଆରେ ଫଟି ଗଜା ଯୋଉଟା ଆଜି ପ୍ରମାଣିତ କରୁଛି ଆମ ମାଟିର। ତାହେଲେ ଶୁଭଙ୍କର, ଏବେ ଆରମ୍ଭ କରିବା। ଜୋରଦାର ଦେଇ କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ଶିଶୁ ପ୍ରତିଭା ଶୁଭଙ୍କର ଦାସ। ମିକ୍ସ ରିମିକ୍ସରେ ସେ ନାଚୁଛନ୍ତି ଆପଣମାନେ ପାଇଁ। ତାପରେ ଆମେ ରଖିଛୁ ଆପଣ ପ୍ରଦୀପ କୃଷ୍ଣଙ୍କର ପୁଣି ନେକ୍ସଟ ପ୍ରୋଗ୍ରାମ।
जाना तो चेहरा अंगूरी लुटी लिए दिल की तिजोरी, जाना କଥା ତ ଷ୍ଟ୍ରବେରୀ ମନେ ଭରେ ମିଷ୍ଟି ଲହରୀ।
ତାହେଲେ ଜୋରଦାର ଦେଇ କରତାଳି କରି ସ୍ୱାଗତ କରନ୍ତୁ ଆମର ଅଭିଲିପ୍ସା ମହାନ୍ତି। ଏକ କରତାଳି ହଉ ଭାଇ, ତାଳି ମାରନ୍ତୁ, ଆସନ୍ତୁ। ଆଚ୍ଛା ଅଭିଲିପ୍ସା, ତମେ କୋଉ ଶ୍ରେଣୀରେ ପଢୁଛ? ଷଷ୍ଠ ଶ୍ରେଣୀ। ବାহ, ଷଷ୍ଠ ଶ୍ରେଣୀରେ ଏତେ ପ୍ରତିଭା, ମାନେ ସବୁ ଆମ ମାଟିରେ ମୁଁ ଦେଖୁଛି ସବୁ ଓଡ଼ିଆରୁ ପଡ଼ିବ ଗଜା। ଶୁଭଙ୍କର ଗଲେ, ଏବେ ଅଭିଲିପ୍ସା, ତମେ କଣ ଭାବରେ ରିମିକ୍ସରେ ନାଚିବ? ବାহ, ତାହେଲେ ଜୋରଦାର ଦେଇ କରତାଳି ସ୍ୱାଗତ କରିବା ଅଭିଲିପ୍ସା ମହାନ୍ତି।
ନନ୍ଦକୁ ପଠାଅ।
ହଁ, ଜୟ ଶ୍ରୀରାମ। ନିଶ୍ଚୟ ସବୁ ଶ୍ରୀରାମ ହନୁମାନ ସବୁ ଏଇଠି ପଳେଇ ଆସିବେ।
ଆରମ୍ଭ ହେଇଯାଇଛି।
आग लगेगी और जो सावन में ऐसे नाचोगी तो आग लगेगी, आग लगेगी, आग लगेगी।
ପଳେଇବି କଟକ।
ଓକେ, ମୁଁ ରାଜି ଅଛି।
ରେଡି।
ଏଇ ଚଢିଗଲା।
Thank you.
ଛୋଟ ପିଲା ଡ୍ୟାନ୍ସ କରିପାରିବେ।
ଛୋଟ ପିଲା ମାନେ ଆସିପାରିବେ ଆପଣ, ପ୍ଲିଜ୍ ଟିକେ ତଳ।
ବେଜିତି।
ଧନ୍ୟବାଦ। ଯିବା।
କହୁଛି ନା ଉପରକୁ ପଳା, କେହି ନାଚୁନାହାନ୍ତି। କଲିକତାରୁ ଆଇଛନ୍ତି।
You are enjoy the program. Its program is our favorite program 2024 years. Our Royal Challenge Dhamaka Gomundi Bosta Baleswar. At first program is Melody.
ତ ଫାଇନାଲି ଗାଇଜ୍, ଆଜି ତାର ଭିଡ଼ିଓ ଏଇଠି ଲାଷ୍ଟ ହେଉଛି। ତ thank you ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ। ଜୟ ଜଗନ୍ନାଥ।